ମୁଁ ଚାହୁଁଛି ଯେ ସମସ୍ତେ ହେଲ୍ପ କରନ୍ତୁ ଯେ କି ପିଣ୍ଟୁ ଭାଇଙ୍କ ଦେହ ଭଲ ହେଇଯାଉ। ମୁଁ ବି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, କରୁଛି ବି ମଧ୍ୟ। ଭଲ ହେଇଗଲେ ଭଲ ଲାଗିବ। ଗୋଟେ ମଣିଷ ଏଇ ଅବସ୍ଥାରେ ଅଛି, ଦେଖିକି ଭଲ ଲାଗୁନି ଆଜ୍ଞା।
ଖୁସିରେ?
ନାଇଁ, ଏଥିରେ ଖୁସି କେଉଁଠୁ ଆସିଲା?
ଭାଇରାଲ ଗାର୍ଲ, ସମସ୍ତେ କହୁଛନ୍ତି ଭାଇରାଲ ଗାର୍ଲ ହେଇଛନ୍ତି, କୋଉଠି ପଇସା ଆଣିଲେ, କେମିତି ଏଠି ସାହାଯ୍ୟ ଆଗକୁ ଆସିବେ?
ଆଜ୍ଞା, ମୁଁ ପଇସା କର୍ମ କରିକି ଆଣିଲି ଆଜ୍ଞା। ମୋ କର୍ମ ପଇସାରେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହେଁ। ତେଣୁ କରିକି ମୁଁ ପିଣ୍ଟୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ତ ଏଇ ଅବସ୍ଥାରେ ମୋତେ ଭଲ ଲାଗୁନି, ଯେହେତୁ ମୁଁ ସାହାଯ୍ୟ କରିବାର ହାତ ବଢ଼େଇଲି, ବାସ୍। ନାଇଁ, ମୁଁ ବଢ଼େଇ ଚାଲିବି ଆଜ୍ଞା।
କେତେ ଦେଇଛନ୍ତି ଆପଣ?
10,000। ଆଜ୍ଞା।
ଆଉ ଯେତେକ ସବୁ କଳାକାର ବାସି ଅଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ଯେତେ ଜଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ଜଣ କଳାକାର ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେ ପିଣ୍ଟୁ ଭାଇକୁ ସମସ୍ତେ ହେଲ୍ପ କରନ୍ତୁ। ଆଉ ମାନେ ପିଣ୍ଟୁ ଭାଇଙ୍କ ଦେହ ବହୁତ ଖରାପ ଅଛି, ଦୟାକରିକି ସମସ୍ତେ ହେଲ୍ପ କରନ୍ତୁ ତ ଭାଇ ମାନେ ଭଲ ହେଇଯାଆନ୍ତୁ। ଆମେ ମାନେ ଚାହିଁବା ଜଣେ ଭଲ ହେଇଯାଆନ୍ତୁ ଆଜ୍ଞା।
ନିଶା ବିବାଦରେ ଆସିବା ପରେ ଏ ସମାଜସେବୀ କରିକିରି ଲୋକଙ୍କୁ ମନରୁ ଏ ଜିନିଷ ଭୁଲିବା ପାଇଁ ଏସବୁ କରୁଛନ୍ତି ନା କ'ଣ?
ନାଇଁ, ଏସବୁ ଆଜ୍ଞା ଭାଇ ଭୁଲ ଜିନିଷ, ଭୁଲ ଧାରଣା। ମୁଁ ଯେତେବେଳେ ବିବାଦରେ ଆସିନଥିଲି ବି ତା ପୂର୍ବରୁ ଆପଣ ମୋର ଇନଷ୍ଟା ଆଇଡ଼ି ଯାଆନ୍ତୁ, ମହାରଣା ନିଶା, ସେଇଠି ଦେଖିବେ। ମୁଁ ମାନେ ମୁଁ ସୋସିଆଲ ମିଡ଼ିଆରେ ମୁଁ କାମ କରିଛି, କିନ୍ତୁ ସେତେବେଳେ ଲୋକଲୋଚନକୁ ଆସୁନଥିଲି। ଏଇଟା ହେଉଛି ତଫାତ୍। ତ ଏବେ ହେଉଛି ଯାହା ବି ହେଇଛି ତ ହେଇଛି, ଆଉ କ'ଣ କରାଯିବ? ଆଗରୁ କରିଛି ମୁଁ।
ପିଣ୍ଟୁ ନନ୍ଦକୁ ଦେଖିକି ଆସିଲେ, କେମିତି ତାଙ୍କ ସିଚୁଏସନ୍ ରହିଛି?
ହଁ, ସିଚୁଏସନ୍ ତ ମାନେ ତାଙ୍କର ଖରାପ ହିଁ ଅଛି, କିନ୍ତୁ ଯେତିକି ଦେଖିଲି ବହୁତ ଦୁଃଖ ଲାଗିଲେ କି ମୋତେ ଆଉ ନା, ବିବାଦରୁ ହଟିବା ପାଇଁ ଚାହେଁନି।
ପାଇଁ ଏସବୁ
ମୁଁ ଯେମିତି ଅଛି ଆଜ୍ଞା, ମୁଁ ସେମିତି ରହିବି। ମୋର ଯେମିତି ଅଛି ସେମିତି ରହିବି, କିନ୍ତୁ ଲୋକଙ୍କ କଥା ମୋତେ କିଛି ଫରକ ପଡ଼େନି। ଲୋକ ଯାହା ବି ଭାବନ୍ତୁ, ଲୋକ XYZ ଭାବିବେ, ସେଥିପାଇଁ ମୁଁ ଦାୟୀ ନୁହେଁ। ତେଣୁ କରିକି ମୁଁ ମୋ ଇଚ୍ଛା ଅନୁସାରେ ଭାଇ, ମୋ ମନରେ ସେତିକି ଅଛି, ଭଲ ପାଇବା, ସମ୍ମାନ ଅଛି, ସେଥିପାଇଁ ମୁଁ ଆଗେଇ ଆସିଛି ଆଜ୍ଞା। ଏତିକି ହିଁ ମୋ ପାଇଁ ବଡ଼ ଜିନିଷ।